ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଏଲ୍ ଭ୍ଲଗ୍ସକୁ। ମୁଁ କହିଥିଲି ଆପଣମାନଙ୍କ ସହିତ କିଛି ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି ବୋଲି, କାରଣ ମୁଁ ଘରକୁ ଯିବା ପାଇଁକା କିଛି ଶାଢ଼ୀ କିଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି, କିନ୍ତୁ ଟାଇମ୍ ପାଉନଥିଲି। ଆଜି ବସିଥିଲି, ଭାବିଲି କି ମୁଁ ଆପଣମାନଙ୍କ ସହିତ ଶାଢ଼ୀ ଗୁଡ଼ାକ ସବୁ ସେୟାର କରେ। ଏବେ ଦେଖନ୍ତୁ, ମୁଁ ଶାଶୁ ନଣନ୍ଦମାନଙ୍କ ପାଇଁ ଏମିତି ଯିବି ବୋଲି ଘରକୁ କିଛି ଶାଢ଼ୀ କିଣିଥିଲି ଆଉ କିଛି ଡ୍ରେସ୍ ଫ୍ରେସ୍ ବି କିଣିଥିଲି। ମୋ ଡ୍ରେସ୍ ପିନ୍ଧିଥିଲି, ମୋ ଜନ୍ମଦିନ ଆସିଲା, ଜନ୍ମଦିନରେ ପିନ୍ଧିଦେଲି ଆଉ ଆନିଭର୍ସରୀରେ ବି ପିନ୍ଧିଦେଇଥିଲି। ଆଉ ଯେଉଁ ଶାଢ଼ୀ ଗୁଡ଼ାକ ଥିଲା ସେଇଗୁଡ଼ିକ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚୈତ୍ର ଅଫର୍ ଗୋଟେ ୱେଷ୍ଟବେଙ୍ଗଲ ଗୋଟେ ଚୈତ୍ର ମାସରେ ଗୋଟେ ଅଫର୍ ପଡ଼େ, ଯେଉଁ ଚୈତ୍ରରୁ ବୈଶାଖ ମାସ ପର୍ଯ୍ୟନ୍ତ ପୁରା 1 ମନ୍ଥ, ସେଇ ଅଫର୍ରେ ଶାଢ଼ୀ ଗୁଡ଼ାକ କିଣିଥିଲି। ମାନେ 10%, 20% ଏମିତି, ସବୁଠି ତ ଫିକ୍ସ ରେଟ୍, କିନ୍ତୁ 10%, 20% ଏମିତି ହିଁ ଡିସକାଉଣ୍ଟ ହୁଏ। ସେ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ମୋ ଶାଶୁଙ୍କ ପାଇଁ କିଣିଥିଲି, ମାନେ କୁଆଡ଼େ ଗଲେ ପିନ୍ଧିକି ଯିବା ପାଇଁ, ବଟ୍ ସେ ପିନ୍ଧିଥାନ୍ତି ନାହିଁ ଜାଣିନି, କାରଣ ଏମିତିଆ ଶାଢ଼ୀ ଆଉ କିଛି ବି ପାଇଲିନି, ସେଥିପାଇଁ ଏଇ ଟାଇପ୍ର ଶାଢ଼ୀ କିଣିଥିଲି। ଦେଖନ୍ତୁ, ଗୋଟେ ବାହାରକୁ ଗଲେ ଯଦି ପିନ୍ଧିକି ଯିବେ, ନହେଲେ ଯାହା କରିବେ, ସେଥିପାଇଁ ଗୋଟେ କିଣିଦେଇଥିଲି। ଆଉ ଏଇ ଟାଇପ୍ର ସେମ୍ ଶାଢ଼ୀ ବି ତିନିଟା କିଣିଥିଲି, ଆଉ ଦୁଇଟା ନଣନ୍ଦଙ୍କ ପାଇଁ କିଣିଥିଲି। ଖାଲି ସେମ୍ ଶାଢ଼ୀ, କଲର୍ ଅଲଗା ଆଉ ଫୁଲ ଜଷ୍ଟ ଟିକେ ଟିକେ ଅଲଗା, ମାନେ ଦୁଇଟା ଶାଢ଼ୀର ଫୁଲ ଏକା, ଆଉ ଗୋଟେ ଶାଢ଼ୀର ଫୁଲ ପୁରା ଅଲଗା। ଦେଖନ୍ତୁ, ଏ ଶାଢ଼ୀ ବି ଗୋଟେ କିଣିଥିଲି। ମାନେ ଦେଖ, ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ, ମାନେ ଏ ଶାଢ଼ୀ କ'ଣ ଦେଖନ୍ତୁ, ଜଷ୍ଟ ଫୁଲ ଦେଖାଉଛି, ଜଷ୍ଟ ଫୁଲ ଟିକେ ଟିକେ ଅଲଗା, ନହେଲେ ଆଉ ସବୁ କିଛି ହିଁ ସେମ୍। କ୍ୟାଟଲଗ୍ ଦେଖନ୍ତୁ। ଦେଖନ୍ତୁ, ଏମିତି ହିଁ ଶାଢ଼ୀର ଭିତର, ମାନେ ମଝି କୁଞ୍ଚଟା ଗୋଟେ କଲର୍, ଆଉ କାନିଟା, କାନି ଆଉ ଯେଉଁ ପିନ୍ଧିବା ତକ ଗୋଟେ କଲର୍, ଆଉ କୁଞ୍ଚଟା ହେଉଛି ଗୋଟେ କଲର୍। ଦେଖନ୍ତୁ, ଏଇଟା, ଏଇ ଦୁଇଟା ଆଉ ଏଇଟା, ଏଇ ତିନିଟା ଏକା ଟାଇପ୍ର ଶାଢ଼ୀ, ଜଷ୍ଟ ଫୁଲ ଟିକେ ଟିକେ ଅଲଗା ଆଉ କାମ ବି ଟିକେ ଟିକେ ଅଲଗା ହେଇଛି। ତାପରେ ମେନ୍ ହେଉଛି କ'ଣ ନା, ଘରକୁ ଯାଇଥାନ୍ତୁ, ଜାଣିଥିବେ ଆମର ପଜିଟିଭ୍ ବାହାରିଲା, ମାନେ ପଜିଟିଭ୍ ହଜବେଣ୍ଡଙ୍କର ବାହାରିଲା, ସେଥିପାଇଁ ଘରକୁ ଯାଇପାରିଲୁନି। ଆଉ ଏମିତି ବି ସିଚୁଏସନ୍ ଯେମିତି ବି ଥିଲା, ଏମିତି ବି ମାନେ ପଜିଟିଭ୍ ଯଦି ନ ବାହାରିଥାନ୍ତେ ବି ଆମେ ଯାଇପାରିନଥାନ୍ତୁ, ସେଥିପାଇଁ ଟିକେଟ୍ ବି କ୍ୟାନସଲ୍ କରିବା ପାଇଁ ବସିଥିଲୁ। କିନ୍ତୁ ତା ଆଗରୁ ମୁଁ ସପିଂ କରିଦେଇଥିଲି। ମୁଁ ଭାବିଲି ନା ଘରକୁ ଯିବି, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେଇକି ଯିବି, ସେଥିପାଇଁ କିଣିଦେଇଥିଲି। ଏଠି ଦେଖନ୍ତୁ, ଏଇଟା ବି ଶାଶୁଙ୍କ ପାଇଁ କିଣିଥିଲି। କ୍ୟାଟଲଗ୍ଟା ଦେଖାଉଛି। ଏ ଡେଲି ୟୁଜ୍ ପାଇଁ, ମାନେ ଘରେ ପିନ୍ଧିବା ପାଇଁ କିଣିଥିଲି। ତାପରେ ଏଇଟା ବି ଶାଶୁଙ୍କ ପାଇଁ କିଣିଥିଲି ଗୋଟେ ଡେଲି ୟୁଜ୍ ପାଇଁକା। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା କେବଳ ମୋ ପାଇଁ କିଣିଥିଲି, କାରଣ ଗରମରେ ମାନେ ସବୁ ଶାଢ଼ୀ ଗୁଡ଼ାକ ମୋର ପୁରା ନୂଆ ନୂଆ, ଆଉ ଗଲେ ବି ନୂଆ ଶାଢ଼ୀ ମାନେ ପିନ୍ଧିକିରି, ମାନେ ଯେଉଁ ଖୋଲିକିରି ପିନ୍ଧିବା ପାଇଁ ପଡ଼ିବ, ସେଥିପାଇଁକା ମୁଁ ଏଇ ଟାଇପ୍ର ଶାଢ଼ୀ ଗୋଟେ ଦେଖିଲି। ଏଇ ଶାଢ଼ୀ ଯେଉଁଦିନ ଆଣିବା ପାଇଁ ଯାଇଥିଲି, ଏଇ ଟାଇପ୍ର ଶାଢ଼ୀ ଗୋଟେ ଦେଖିଲି। ଦେଖନ୍ତୁ, ଦେଖାଉଛି। ଏ ଶାଢ଼ୀ ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ପତଳା, ପୁରା ସ୍ମୁଥ୍, ମାନେ ଏମିତି ପିନ୍ଧିଲେ କି ଲାଗିବନି କି ନୂଆ ଶାଢ଼ୀ ପିନ୍ଧିଛେ ବୋଲି, ପୁରା ମାନେ ପୁରୁଣା ଟାଇପ୍ର, ଯେମିତି ମାନେ ଗୋଟେ ଯେଉଁ ମଣ୍ଡ ଦିଆ ଶାଢ଼ୀକି ଧୋଇ ସାରିଲା ପରେ, ମାନେ 4-5 ଥର ପିନ୍ଧି ସାରିଲା ପରେ ଯେମିତି ପୁରା ସ୍ମୁଥ୍ ଲାଗେ, ସେଇଟା ବି ଯେଉଁମାନେ କଟନ୍ ଶାଢ଼ୀ ପିନ୍ଧୁଛନ୍ତି ସେଇମାନେ ଜାଣିଥିବେ, କାରଣ ମୁଁ ତ ଏଠି ରହିଲି, ସେଥିପାଇଁ ବେଶୀ ତ ଶାଢ଼ୀ ଫାଢ଼ୀ ପିନ୍ଧେନି। ଆଉ ଯେଉଁମାନେ ପିନ୍ଧୁଛନ୍ତି ଜାଣିଥିବେ କେମିତି ମାନେ ସ୍ମୁଥ୍ ପୁରା, ମାନେ ଯଦି ଧୁଆ ହେଇସାରିଛି ସେଇ ଟାଇପ୍ର ଏ ଶାଢ଼ୀ ଗୁଡ଼ାକ। ମୁଁ ଏତିକି ଶାଢ଼ୀ ହିଁ କିଣିଥିଲି। କେତେ ଦିନ ହେବ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, ସେୟାର କରିବି, କିନ୍ତୁ କେବେ ବି ଟାଇମ୍ ହୁଏନି। ଆଉ କାରଣ ଆମେ ଆଇସୋଲେସନରେ ରହିଲୁ 17 ଦିନ, ତା ଭିତରେ ମାନେ ଟେନସନ୍ ବି ଥିଲା, ଆଙ୍କର ବି ବହୁତ ବି ଦେହ ବି ଖରାପ ହେଇଥିଲା ବହୁତ।
ପୁଣି ମେଡ଼ିସିନ ପତ୍ର, ମାନେ ଖାଇବା ପିଇବା, ଏମିତି ସବୁ କରି ପୁରା ମାନେ ଘର ଦ୍ୱାର ସବୁ ସଫାସଫି କଲାବେଳକୁ ମୋତେ ଟାଇମ୍ ପଳାଏ। ମୁଁ ଆଉ ମାନେ ସେୟାର କରିବି କରିବି ବୋଲି ଏତେ ଦିନ ପର୍ଯ୍ୟନ୍ତ କରିପାରିନଥିଲି। ଆଉ କିଛି ବି ଜିନିଷ ସପିଂ କରିଥିଲି ଏମିତି, ମାନେ ଯେଉଁ ୱାଟର୍ ବୋଟଲ୍, ତାପରେ ମାନେ ଏମିତି ମାନେ ଛୋଟ ମୋଟ ଜିନିଷ ଗୁଡ଼ାକ ସବୁ କିଣିକି ଆଣିଥିଲି ନେବି ବୋଲି ଘରକୁ, କିନ୍ତୁ ଏମିତିଆ ବେଳା ଯାଇପାରିଲୁନି। ବାସ୍ ଠିକ୍ ଅଛି, ଯାଇପାରିଲୁନି ତ ଆଉ ତ ସମୟ ଆସିବ, ଯିବୁ। ଏଇ ଜିନିଷଟା ଯଦି ଠିକ୍ ହେଇଯିବ, କାରଣ ଜାଣିଛନ୍ତି ଆପଣମାନେ, କେଉଁଠି ବି ସିଚୁଏସନ୍ ଭଲ ନାହିଁ, ଓଡ଼ିଶାରେ ବି ସିଚୁଏସନ୍ ଭଲ ନାହିଁ। ଆଉ କ'ଣ କରିବି? ଏବେ ବି ଗାଁ ମାନେ ଗାଁରେ ବି ପୁରା ହେଇଗଲାଣି। ମାନେ ହଉ, ଏବେ ପୁଣି ମାନେ ଏମିତି ଯେ ସିମ୍ପଟମ୍, କାହାର ସିମ୍ପଟମ୍ ନାହିଁ ବୋଲି କହିବେନି, ସମସ୍ତଙ୍କର ହିଁ ସିମ୍ପଟମ୍ ଅଛି। ସେଥିପାଇଁ କ'ଣ କରିବୁ, ଏଇ ଟେନସନ୍ ରହିକିରି ସେ ବି ଜଏନିଂ କଲେଣି, ମାନେ କାଲିଠାରୁ ଯାଉଛନ୍ତି, କିନ୍ତୁ ଭୟ ବି ଲାଗୁଛି। ଭୟ ଲାଗିଲେ ବି ଯିବାକୁ ତ ପଡ଼ିବ, ଆଉ କ'ଣ କରିବୁ? ସେଥିପାଇଁ ଭାବିଲି ଶାଢ଼ୀ ଗୁଡ଼ାକ ତ ଥିଲା, ଆପଣମାନଙ୍କ ସହିତ ସେୟାର କରେ, କିଛି କିଛି ଟାଇମ୍ ବି ସ୍ପେଣ୍ଡ ହେଇଯିବ। ଆଉ ଏମିତି ବସିଥିଲି ଏକୁଟିଆ, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଲେ ବହୁତ ଭଲ ଲାଗିବ। ସେଥିପାଇଁ ଏ ଶାଢ଼ୀ ଗୁଡ଼ା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏ ଶାଢ଼ୀ ଗୁଡ଼ା ଘରକୁ ନେବା ପାଇଁ ହିଁ ସପିଂ କରିଥିଲି। ଏଇ ଶାଶୁଙ୍କ ପାଇଁ 3 ଖଣ୍ଡ କରିଥିଲି, ଆଉ 2ଟା ନଣନ୍ଦଙ୍କ ପାଇଁ 2 ଖଣ୍ଡ କରିଥିଲି, ଆଉ ମୋ ପାଇଁ ହିଁ ଗୋଟେ ଖଣ୍ଡ କରିଥିଲି। କାରଣ ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି। ଏବେ ଘରକୁ ଗଲେ, ମାନେ ବାପ ଘରକୁ ଗଲେ, ମାନେ ଆମ ଘରକୁ ଗଲେ ଘରେ ବି ମାମା ଦେବ, ତାପରେ ମୋ ମନେକର ଶାଶୁ ବି ଦେବେ ପିନ୍ଧିବା ପାଇଁକା। ଆଉ ମାମୁଁ ଘରେ, ମୁଁ ତ ଛୋଟବେଳୁ ମାମୁଁ ଘରେ ରୁହେ, ଆଉ ମାମୁଁ ଘରକୁ ଗଲେ ବି ମାମୁଁ ଘର ବାଲା ବି ଦେବେ। ସେଥିପାଇଁ ଏତେ ଶାଢ଼ୀ କ'ଣ କରିବି? ସେଥିପାଇଁ ଗୋଟେ ହିଁ ମୋ ପାଇଁ କିଣିଥିଲି। ଆଉ ମାନେ ଯଦି ଘରକୁ ଯାଇଥାନ୍ତି ତାହେଲେ ଗୋଟେ ଭଲ ଶାଢ଼ୀଟା କିଣିଥାନ୍ତି, କିନ୍ତୁ ଘରକୁ ତ ଯାଇ ହେଲାନି, ସେଥିପାଇଁ ଆଉ କିଣିଲିନି। ମାନେ ଯେଉଁଦିନ କିଣିବା ପାଇଁ ଯାଇଥିଲୁ, ସେଇଦିନ ଘରୁ ଫୋନ୍ ଆସିଲା କି କେମିତି ଆସିବ, ଏମିତି ତ ସିଚୁଏସନ୍ ଖରାପ, ଆଉ ଆସିବ କେମିତି, ଏମିତି ସବୁ କହିଲେ। ତାପରେ ତ ଆଗ ପଛ ଆଗ ପଛ ହେଇକିରି ମାର୍କେଟରୁ ହିଁ ଆସିଥିଲି ହେରି ନ କିଣିକିରି। ଆଉ ଏତିକି ଆଜି ଭିଡ଼ିଓଟା ବି ବହୁତ ଛୋଟ। ମୁଁ ଭାବିଲି କି ଏମିତି ବସିଥିଲି, କଲି ସେୟା। ଏବେ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେମିତିକି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓକୁ ଦେଖିବା ପାଇଁ ସବୁଦିନ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ମୁଁ ଏବେ।